ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। 25 ତାରିଖ ଯାଏଁ ଚାଲିବାକୁ ଥିବା ଚଳିତ ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କ ରଣନୀତି। ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱରରେ ବୁଲା କୁକୁର ଗଣନା। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିଲା କୁକୁର ଗଣନା। ଜୋନ୍, ୱାର୍ଡ ଓ ପ୍ରତ୍ୟେକ ଗଳି ପାଇଁ ମୋଟ 410ଟି ଟିମ୍ ଗଠନ। ଦୁଇଟି ପର୍ଯ୍ୟାୟରେ ବୈଜ୍ଞାନିକ ପଦ୍ଧତିରେ ଗଣନା। ସହଯୋଗ ପାଇଁ ରାଜଧାନୀ ବାସିନ୍ଦାଙ୍କୁ ଅପିଲ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା କେନ୍ଦୁଝରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ତେଣେ ସାମ୍ନାକୁ ଆସିଲାଣି ତୃତୀୟ ବ୍ୟକ୍ତିର ସମ୍ପୃକ୍ତି। ଶୁଭମିତ୍ରାଙ୍କ ଭାଇଙ୍କ ଦାବି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ମିଳୁ କଠୋର ଦଣ୍ଡ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅନୁମୋଦନ। ବ୍ୟବସ୍ଥା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ଗଣଶିକ୍ଷା ସଚିବଙ୍କ ଚିଠି। ଆଇଡି କାର୍ଡ ଦେଖାଇ ଓ ୟୁନିଫର୍ମ ପିନ୍ଧି ବସ୍ରେ ମାଗଣା ଯାଇପାରିବେ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ। ନଭେମ୍ବର 7ରୁ 10 ପର୍ଯ୍ୟନ୍ତ ଭାରତୀୟ ସଡ଼କ କଂଗ୍ରେସର ବାର୍ଷିକ ଅଧିବେଶନ। ରାଜଧାନୀର ଜନତା ମଇଦାନରେ ହେବ ସମ୍ମିଳନୀ। ଷଷ୍ଠ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ଅଧିବେଶନରେ ଯୋଗଦେବେ ବିଭିନ୍ନ ପ୍ରାନ୍ତରୁ 2000ରୁ ଅଧିକ ପ୍ରତିନିଧି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିବ କି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ? ଶ୍ରୀମୟୀଙ୍କ ବିରୋଧରେ ଦଳ ନେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ କରି ନିଶାନା କରିବା ପରେ ସାମ୍ନାକୁ ଆସି ବିଜେଡି ରଖିଛି କଡ଼ା ଆଭିମୁଖ୍ୟ। କେନ୍ଦ୍ରାପଡ଼ାକୁ ପାନୀୟ ଜଳ ଚିନ୍ତା। ଅଧାରେ ଅଟକିଛି ଲୁଳା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ। ଅବଧି ସରିଥିଲେ ବି ଅଧା ସରିନି କାମ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କଲେ ଲୋକେ। ସହରରେ ଅଧିକାଂଶ ପ୍ରକଳ୍ପ ଅଚଳ ଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ, ଆସନ୍ତା ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ସବୁଠି ପାର୍ବଣର ମହକ। ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ମା ଭଟ୍ଟାରିକାଙ୍କ ପୀଠରେ ଚାଲିଛି 16 ଦିନାତ୍ମକ ଶାରଦୀୟ ପୂଜା। ପ୍ରତିବର୍ଷ ମାଙ୍କର ଆୟୁଧ ଯାତ୍ରା ଦେଖିବାକୁ ଜମେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।